ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଚରଣ କମଳ ଦ୍ୱୟରେ ଅଧମ ସେବକ ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରି ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦେହାସକ୍ତ ଜୀବର ଅଧୋଗତି ସମ୍ବନ୍ଧରେ। ଯେଉଁମାନେ ନିଜର ଦେହକୁ ସର୍ବସ୍ୱ ମନ କରନ୍ତି, ସର୍ବସ୍ୱ ବୋଲି ଭାବି ନିଅନ୍ତି ଏବଂ ଦେହର ସୁଖ ଦେଅନ୍ତି, ସେମାନଙ୍କର କିଭଳି ପ୍ରକାରର ଗତି ହୋଇଥାଏ, ଅଧୋଗତି ହୋଇଥାଏ, ସେମାନଙ୍କୁ ନର୍କ ଯନ୍ତ୍ରଣା ପାଇବାକୁ ପଡ଼ିଥାଏ। ଏବଂ ଏହାପରେ କହୁଛନ୍ତି, ବଳଂ ମେ ପଶ୍ୟ ମାୟୟା ସ୍ତ୍ରୀମର୍ଯ୍ୟାଜହୀନ ଦିଶାಂ ଯା କରତି ପଦାକ୍ରାନ୍ତାନ୍ ଭ୍ରୁବିଜୃମ୍ଭେଣ କେବଳମ୍। ଏଠାରେ କପିଳଦେବ ଭଗବାନ ନିଜ ମାତାଙ୍କୁ କହୁଛନ୍ତି, ହେ ମାତଃ, ମୋର ସ୍ତ୍ରୀ ରୂପିଣୀ ମାୟା ପ୍ରଭାବରେ ପ୍ରମଦା ଏବଂ ରୂପିଣୀ ମାୟା ତାର ଗୋଟିଏ ମାତ୍ର ଭ୍ରୁଭଙ୍ଗୀରେ ହିଁ ବହୁତ ବଡ଼ ବଡ଼ ଦିଗ୍ବିଜୟୀ ବୀରମାନଙ୍କୁ ମଧ୍ୟ ପରାସ୍ତ କରିଦେଇ ପଦା ଅବନତ କରିଦେଇଥାଏ। ଅର୍ଥାତ୍ ଭଗବାନଙ୍କର ଏହି ଶକ୍ତିମୟ ମାୟାର ପ୍ରଭାବ ବିଷୟରେ କହୁଛନ୍ତି। ଭଗବାନଙ୍କର ସୃଷ୍ଟ ମାୟା ଯଦି କୌଣସି ଦିଗ୍ବିଜୟ ପଣ୍ଡିତ ହୋଇଥାନ୍ତୁ ନା କାହିଁକି, ଯେତେ ବଡ଼ ବଡ଼ ଜ୍ଞାନୀ ହୋଇଥାନ୍ତୁ ନା କାହିଁକି, ଯେତେ ବଡ଼ ବଡ଼ ଯୋଗୀ ହୋଇଥାନ୍ତୁ ନା କାହିଁକି, ବହୁତ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ମାୟାର ଭ୍ରୁଭଙ୍ଗୀ ଗୋଟିଏ ମାତ୍ର ଠାଣି ମାଧ୍ୟମରେ ଟିକେ ଚାହିଁଦେଲେ ବହୁତ ବଡ଼ ବଡ଼ ବୀର ମହାବୀରମାନେ ମଧ୍ୟ ମାୟାଙ୍କ ପ୍ରଭାବରେ ମୋହିତ ହୋଇଯାଆନ୍ତି ଏବଂ ସେମାନେ ମାୟା ଦ୍ୱାରା ଆସକ୍ତି ହୋଇ ଗୃହବନ୍ଧନରେ ବାନ୍ଧି ହେଇଯାଆନ୍ତି। ତାପରେ ପୁଣି କହିଲେ, ସଙ୍ଗଂ ନ କୁର୍ୟାତ୍ ପ୍ରମଦା ସୁଜାତୁ ଯୋଗସ୍ୟ ପାରଂ ପରମାରୁରୁକ୍ଷା ମତ ସେବୟା ପ୍ରତିଲବ୍ଧାତ୍ମଲାଭ ବଦନ୍ତି ଜାନିରୟ ଦ୍ୱାରମସ୍ୟ। ଅର୍ଥାତ୍ ସଙ୍ଗଂ ନ କୁର୍ୟାତ୍, ଭଗବାନ ଏଠାରେ ସମସ୍ତ ଭକ୍ତମାନଙ୍କୁ ସୂଚନା ଦେଉଛନ୍ତି। ସଙ୍ଗଂ ନ କୁର୍ୟାତ୍ ଅର୍ଥାତ୍ ଯିଏ ଭଗବାନଙ୍କର ଭକ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଗବାନଙ୍କର ଭକ୍ତି ଯୋଗ ଆଚରଣ କରନ୍ତି, ସେମାନେ ଜୀବନରେ ଯୋଗର ପରପାରରେ ଯିବା ପାଇଁ ଯେତେବେଳେ ଇଚ୍ଛା କରନ୍ତି, ସେମାନେ କେବେ ମଧ୍ୟ କାମିନୀର ସଙ୍ଗ କରିବେ ନାହିଁ। ଏହା ଭଗବାନ କହୁଛନ୍ତି। ସଙ୍ଗଂ ନ କୁର୍ୟାତ୍ ପ୍ରମଦାସୁ ଜାତୁ, ଜୀବନରେ କେବେ ମଧ୍ୟ ସଙ୍ଗ କରିବେ ନାହିଁ। ଏବଂ କାରଣ ଯୋଗୀମାନେ କହନ୍ତି ଯେ କାମିନୀ କୂଳ ମୁମୁକ୍ଷୁ ବ୍ୟକ୍ତିମାନଙ୍କ ପାଇଁ ନରକର ଦ୍ୱାର ସ୍ୱରୂପ ଅଟନ୍ତି। ଅର୍ଥାତ୍ କାମିନୀମାନେ, ସ୍ତ୍ରୀମାନେ, ଯେଉଁମାନେ ମୁକ୍ତି କାମନାକାରୀ ଯୋଗୀମାନଙ୍କର ମଧ୍ୟ ନରକସ୍ୱରର ଦ୍ୱାର ଅଟନ୍ତି। ବହୁତ ବହୁତ ପୁରାଣ ପୃଷ୍ଠାରେ ମଧ୍ୟ ଆମକୁ ଇତିହାସ ପୁରାଣ ଦେଖିବାକୁ ଗଲେ ଆମକୁ ମିଳେ, ବଡ଼ ବଡ଼ ଯୋଗୀମାନେ ମଧ୍ୟ କାମିନୀମାନଙ୍କର ସେଇ ପ୍ରଭାବ ଦ୍ୱାରା ନିଜର ଯୋଗ ଶକ୍ତିରୁ ବିଚ୍ୟୁତ ହେବାକୁ ପଡ଼ିଥାଏ। ବହୁତ ବଡ଼ ବଡ଼ ତପସ୍ୱୀ ମଧ୍ୟ ଯେତେବେଳେ ନାରୀ ଶକ୍ତି, ସ୍ତ୍ରୀମାନଙ୍କର ସେଇ ଶକ୍ତି ମାଧ୍ୟମରେ ସମସ୍ତେ ଆକୃଷ୍ଟ ହୋଇ ନିଜର ତପସ୍ୟା ଆଦି ପାଶୋରି ଯାଆନ୍ତି। ଆଉ ଆମର ଭଳି ସାଧାରଣ ବଦ୍ଧ ଜୀବଙ୍କର କଥା ଛାଡ଼ନ୍ତୁ, ଆଜି ତ ଏହା ସବୁ ଫ୍ୟାସନ୍ ହେଇଯାଇଛି। ଆଜିର କହିବାକୁ ଗଲେ ଏଇସବୁ ଦୁଃଖଦ କଥା। ଆଜି ପ୍ରକାର ଅନ୍ୟାୟ ଅନୀତିରେ ସମ୍ପର୍କ ସ୍ଥାପନ କରୁଛନ୍ତି। ଏବଂ ଏହାପରେ କହୁଛନ୍ତି, ଯୋପୟାତି ଶନୈ ମାୟା ଯୋଷି ଦେବ ବିନିର୍ମିତଃ ତାମିକ୍ଷେତାତ୍ମନଃ ମୃତ୍ୟୁଂ ତୃଣୈ କୂପମିବାବୃତମ୍। ଦେବ ନିମିତ୍ତ ଯଚିତ ରୂପିଣ ମାୟା ସୁଶ୍ରୁତାଦି ଛଳରେ ମଧ୍ୟ ଧୀରେ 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 ପୁରୁଷଙ୍କ ନିକଟକୁ ଗମନ କରିଥାଏ। କିନ୍ତୁ ବୁଦ୍ଧିମାନ ପୁରୁଷ ସେଠାରେ ତୃଣାଚ୍ଛାଦିତ କୂପ ପରି ତାହାକୁ ସ୍ୱୟଂ ମୃତ୍ୟୁ ସ୍ୱରୂପ ବୋଲି ଅବଲୋକନ କରିବା ଆବଶ୍ୟକ। ଅର୍ଥାତ୍ ନାରୀମାନେ ଧୀରେ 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 ବଡ଼ ବଡ଼ ଯୋଗୀ ପୁରୁଷମାନଙ୍କୁ ମଧ୍ୟ ଆକୃଷ୍ଟ କରି ପକାନ୍ତି। ନା କିଭଳି ନା କହିଲେ ତୃଣ ଆଚ୍ଛାଦିତ କୂପ। ଯେତେବେଳେ ଗୋଟେ ଆପଣ ଲକ୍ଷ୍ୟ କରିଥିବେ, ଜଙ୍ଗଲ ମାଧ୍ୟମ ଯେତେବେଳେ ରାସ୍ତା ଦେଇ ଅତିକ୍ରମ କରିବେ, କେଉଁଠି କେଉଁଠି ବଡ଼ ବଡ଼ କୂପ ରହିଥାଏ, ତାକୁ ତୃଣ ଆଚ୍ଛାଦନ ହୋଇ ରହିଥାଏ। ଯଦି କୌଣସି ବ୍ୟକ୍ତି ଦୂରରୁ ଚାହିଁବ, ତାହେଲେ ସେଠାରେ ସାଧାରଣ ପଡ଼ିଆ ଭଳି ଦେଖାଯାଉଥାଏ, କିନ୍ତୁ ତା ଉପରେ ତୃଣ ଆଚ୍ଛାଦନ ହୋଇଥିବା ହେତୁ ତାହା ଗର୍ତ୍ତ ସଦୃଶ ତଳେ ରହିଯାଇଥାଏ, କିନ୍ତୁ ଉପରେ ତୃଣର ଆଚ୍ଛାଦନଟି ରହିଥାଏ। କିନ୍ତୁ ସେଇ ଭିତରେ ଯେଉଁ ବ୍ୟକ୍ତି ଯଦି ପଶିଯିବ, ତାହେଲେ ତାର ପ୍ରାଣ ନିଶ୍ଚିତ ଯିବ। ଠିକ୍ ସେଇଭଳି ନାରୀଙ୍କର ମଧ୍ୟ ସେଇ ମାୟା ଶକ୍ତିଟା ଭଗବାନ ଏହିଭଳି ଦେଇଛନ୍ତି, ଯଦି ନାରୀଙ୍କ ପାଖକୁ ଯଦି ପୁରୁଷ ଯିବେ, ସେହି ସମୟରେ ତାଙ୍କର ତୃଣ ଆଚ୍ଛାଦିତ କୂପ ସଦୃଶ ତାଙ୍କର ପତନ ସୁନିଶ୍ଚିତ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ତାପରେ କହୁଛନ୍ତି, ଜାଙ୍ଗମନ୍ୟତେ ପତି ମୋହାନ ମନମୟା ମୃଷ ଭାୟତିಂ ସ୍ତ୍ରୀ ତ୍ୱଂ ସ୍ତ୍ରୀ ସଙ୍ଗତଃ ପ୍ରାପ୍ତ ବିତାପତ୍ୟ ଗୃହପ୍ରଦମ୍। ଜୀବ ସ୍ତ୍ରୀ ପ୍ରତି ଅତ୍ୟନ୍ତ ଆସକ୍ତି ବଶତଃ ଅନ୍ତକାଳରେ ଯଦି ସ୍ତ୍ରୀ ଚିନ୍ତା କରିବେ, ତାହେଲେ ପରଜନ୍ମରେ ସ୍ତ୍ରୀତ୍ୱ ପ୍ରାପ୍ତ ହେବାକୁ ପଡ଼ିଥାଏ। ଅର୍ଥାତ୍ ଏଠାରେ ଭଗବାନ କହୁଛନ୍ତି ଜାଙ୍ଗ ମନ୍ୟତେ ପତି, ଅର୍ଥାତ୍ ଯଦି କୌଣସି ପୁରୁଷ ସଦାସର୍ବଦା ସ୍ତ୍ରୀଙ୍କର ଚିନ୍ତାରେ ରହିଥାନ୍ତି, ଯଦି କୌଣସି କାରଣ ବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ଦୈବାତ ତାଙ୍କର ଯଦି ମୃତ୍ୟୁ ହେଲା, ଯଦି ସ୍ତ୍ରୀଙ୍କର କଥା ଭାବୁ ଭାବୁ, ତାହେଲେ ତାଙ୍କର ଶେଷ ସମୟରେ ଯେଉଁ ଚିନ୍ତା କରୁଥିଲେ ସେଇ ଶରୀରଟି ପାଇବା ପାଇଁ ସେ ବାଧ୍ୟ ହେବେ। ଅର୍ଥାତ୍ ପୁଣି ସେଇ ବ୍ୟକ୍ତି ଜଣକ ମଧ୍ୟ ସ୍ତ୍ରୀର ଶରୀର ନେବାକୁ ପଡ଼ିବ। ଏବଂ ଏହାପରେ କହୁଛନ୍ତି, ଯଦି ସେଇ ବ୍ୟକ୍ତି ଜଣ ଯଦି କୌଣସି ପୁରୁଷ ସ୍ତ୍ରୀଙ୍କର ଯଦି ଚିନ୍ତା କରନ୍ତି, ସ୍ତ୍ରୀ ଯୋନିରେ ଜନ୍ମ ନେବାକୁ ପଡ଼ିବ। ଏବଂ ସ୍ତ୍ରୀ ମଧ୍ୟ ଯଦି କୌଣସି ପୁରୁଷଙ୍କର କଥା ଯଦି ଚିନ୍ତନ କରି ତାଙ୍କର ପ୍ରାଣ ଶେଷ ସମୟ ଚାଲିଯାଏ, ତାହେଲେ ସେମାନଙ୍କୁ ମଧ୍ୟ ପୁନଃ ପୁରୁଷ ଜନ୍ମ ଲାଭ କରିବାକୁ ପଡ଼ିବ। ଏବଂ ସେଇଭଳି ପୁରୁଷ ପରି ବ୍ୟବହାର ପରାୟଣ ମୋର ସ୍ତ୍ରୀ ରୂପୀ ମାୟାକୁ ମୋହବଶତଃ ବିତ ପୁତ୍ର ଗୃହାଦି ପ୍ରଦାତା ପତି ରୂପେ ମନେ କରିଥାନ୍ତି। ବ୍ୟାଧର ଯେଭଳି ସଙ୍ଗୀତର ମୂର୍ଚ୍ଛନାରେ ମୃଗମାନେ ତଲ୍ଲୀନ ହୋଇ ଉଲ୍ଲାସିତ ହୋଇ ଯେତେବେଳେ ସେଇ କାନକୁ ଡେରି ଯେତେବେଳେ ଶ୍ରବଣ କରିବାକୁ ଇଚ୍ଛା କରନ୍ତି, ସେହି ସମୟରେ ଅନ୍ୟମନସ୍କ ହେଉଥିବା ହେତୁ ଶିକାରୀ ତାକୁ ବଦ୍ଧ କରିଦିଏ ଯେପରି, ଠିକ୍ ସେଇଭଳି ତଦ୍ରୂପ ପତି ପୁତ୍ର ଗୃହସ୍ୱରୂପ ମାୟା ଆପାତତଃ ଅନୁକୂଳ ବୋଲି ପ୍ରତୀୟମାନ ହେଲେ ମଧ୍ୟ ସ୍ତ୍ରୀତ୍ୱ ପ୍ରାପ୍ତ ଜୀବ ଯଦି ବୁଦ୍ଧିମାନ ନ ହୁଅନ୍ତି, ତାହେଲେ ନିଶ୍ଚିତ ଅବଶ୍ୟାମ୍ଭାବୀ ତାଙ୍କର ପତନ ହେବ ହିଁ ହେବ। ଏବଂ ଏହାପରେ ଭକ୍ତିର ଉତ୍କୃଷ୍ଟତା ସମ୍ବନ୍ଧରେ କହୁଛନ୍ତି ଭଗବାନ କପିଳ ଦେବ ନିଜ ମାତାଙ୍କୁ ଏହି ସମ୍ବନ୍ଧରେ କହୁଛନ୍ତି, ଯେଉଁ ଗୃହବ୍ରତ ବ୍ୟକ୍ତିମାନେ ଗୃହରେ ଅବସ୍ଥାନ କରି ମଧ୍ୟ ଗୃହମେଧିର ଧର୍ମ ସମୂହକୁ ନିଜର ଧର୍ମ, ନିଜର ଅର୍ଥ କାମ ବୋଲି ଭାବନ୍ତି, ସେମାନେ ପୁନଃ ସେ ଗୃହରେ ହିଁ ବାନ୍ଧି ହୋଇ ସେ ଗୃହକୁ ନିଜର କରିଥିବା ହେତୁ ସେ ଗୃହବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଏବଂ ସେହି ଗୃହବ୍ରତ ବ୍ୟକ୍ତିମାନେ ଯେତେବେଳେ ଗୃହମେଧିର କର୍ମ କରନ୍ତି। ବିଚାର କରିବେ, ଗୃହବ୍ରତ, ଗୃହମେଧି। ଗୃହବ୍ରତ ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଗୃହସ୍ଥ ହୋଇଥାନ୍ତି, ଗୃହସ୍ଥ ଅର୍ଥାତ୍ କୌଣସି ଯଦି ସେ ବିବାହିତ ହୋଇଥାନ୍ତି କୌଣସି ବ୍ୟକ୍ତି, ତାହେଲେ ଗୃହରେ ରହି ମଧ୍ୟ ସେ ଭଗବାନଙ୍କର ଭଜନ କରିବାକୁ ହେବ। କିନ୍ତୁ ଯଦି ଗୃହସ୍ଥ ହୋଇ ମଧ୍ୟ, ଘର ସଂସାର କରି ମଧ୍ୟ ଯଦି ଗୃହମେଧିର କାର୍ଯ୍ୟ କରନ୍ତି, ଗୃହମେଧି ମାନେ ଯେଭଳି ମେଧ ଅର୍ଥାତ୍ ଗୋଟିଏ ଦଣ୍ଡ, ଦଣ୍ଡରେ ଯେତେବେଳେ କୌଣସି ଜୀବକୁ ଯଦି ବନ୍ଧାଯିବ, ସେଇ ଜୀବ ଯଦି ଦୂରକୁ ଯିବି କହିଲେ ମଧ୍ୟ ସେ ଯାଇପାରେନି ଯେଭଳି, ଠିକ୍ ସେଇଭଳି ସଂସାର ରୂପକ ଦଣ୍ଡରେ ଯେତେବେଳେ ଗୃହସ୍ଥ ବାନ୍ଧି ହୋଇଯାଆନ୍ତି, ସେ ଦୂରକୁ ଯିବି କହିଲେ ଯାଇପାରିବେନି, ତାକୁ କୁହାଯାଏ ଗୃହମେଧି। ଗୃହମେଧି ଅର୍ଥାତ୍ ସେ ସେଇ ମେଧ, ମେଧ ଅର୍ଥାତ୍ ସେଇ ଦଣ୍ଡର ଯେଭଳି ଚତୁଃପାର୍ଶ୍ୱରେ ବୁଲେ, ଠିକ୍ ସେଇଭଳି ସେ ପାପ କର୍ମରେ ହିଁ ବୁଲିବା ହେତୁ ତାକୁ କୁହାଯାଏ ଗୃହମେଧି। ଅତଃ ଗୃହବ୍ରତ, ଗୃହମେଧି ଅଛନ୍ତି। ଆମକୁ ଗୃହବ୍ରତ ହେବାର ଅଛି, ଗୃହମେଧି ନୁହଁ। ତେଣୁ ଜୀବନରେ ଗୃହସ୍ଥ ହୋଇ ମଧ୍ୟ ଭଗବାନଙ୍କର ଭଜନ କରିବା ହିଁ ଶ୍ରେୟସ୍କର। ଅତଃ ଆଜି ପାଇଁ ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।